ତେବେ ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଯଦି ଆମେ ବୋଏର ଫାର୍ମ ଆରମ୍ଭ କରୁଛୁ ବା ବୋଏର ଛେଳି ଉପରେ ଆମେ କାମ କରିବା ପାଇଁ ଆରମ୍ଭ କରୁଛୁ, ତାହେଲେ ଆମକୁ ଭରପୁର ନଲେଜ ଦରକାର। ବା ଯଦି ଜ୍ଞାନ ଆମ ପାଖରେ ନାହିଁ, ତାହେଲେ ଯେକୌଣସି ଲୋକ ଆମକୁ ଠକେଇ ଦେଇପାରନ୍ତି ବା ଯେଉଁ ଟ୍ରେଡର ମାନେ ଅଛନ୍ତି ସେମାନେ ଆପଣଙ୍କୁ ଠକେଇ ଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କରିବା ଯେ ଆମେ ଗୋଟେ ବୋଏର କ୍ରସ୍କୁ ଆମେ ଜାଣିବା କେମିତି, ବା ବୟରକୁ ଆମେ ଯଦି ବ୍ଲାକ୍ ବେଙ୍ଗଲ ସହିତ କ୍ରସ୍ କରୁଛୁ ବା ଅନ୍ୟ କୌଣସି ଛେଳି ସହିତ କ୍ରସ୍ କରୁଛୁ, ତାହେଲେ ଆମର ରେଜଲ୍ଟ କେମିତି କ'ଣ ଆସିବ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ବୋଏର ଫାର୍ମ ବାବଦରେ ଅଧିକ ବିବରଣୀ ପାଇଁ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଚିନ୍ମୟ ମହାନ୍ତ, ଆଉ ଆମ ଗାଁଟା ହେଲା ପିପିଳିଆ, ଡିଷ୍ଟ୍ରିକ୍ଟ କେଉଁଝର।
କେଉଁଝର। ତେବେ ଦର୍ଶକମାନେ ଆପଣଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓରେ ଭାଇଙ୍କଠୁ ଜାଣିବା ଯେ ଆମେ କେଉଁ ଭଳି ଭାବରେ ଜାଣିବା ଯେ ଇଏ ହେଉଛି ଆମର ଛେଳିଟି ହେଉଛି ବୋଏର କ୍ରସ୍, ବା ବୋଏର କ୍ରସ୍ ମାନେ ଯେକୌଣସି ଛେଳି ହ୍ୱାଇଟ୍ ଆଉ ବ୍ରାଉନ୍ ଆସୁଛି, ତାକୁ ଆମେ ବୋଏର ବୋଲି ଧରି ନେଉଛୁ।
ତା ପ୍ୟୁରିଟିଟା ଆମେ ଯେମିତି ଜାଣିପାରିବା, କେମିତି ଡିଫରେନ୍ସିଏଟ୍
କେମିତି ଆମେ ଜାଣିପାରିବା କି ଏଇଟା କେତେ ପରସେଣ୍ଟେଜର ମାନେ ବୋଏର ଅଛି ବୋଲି?
ଆସନ୍ତୁ ଆମେ ଯିବା, କିଛି ଆନିମାଲ ଦେଖିଲେ ଆମେ ଫିଜିକାଲି ଜାଣିପାରିବା ଡିଫରେନ୍ସଟା କେମିତି ଆସେ ଆନିମାଲ।
ଆଚ୍ଛା, ଯଦି ଆମେ ବ୍ଲାକ୍ ବେଙ୍ଗଲ ଆଉ ବୋଏରର କ୍ରସ୍ ଆମେ ନେଉଛୁ, ତାହେଲେ କ'ଣ ତାର ପ୍ରାଇସ୍ ବି ସେମିତି କମ୍ ବେଶୀ ହେବ?
ହଁ, ପ୍ରାଇସ୍ ତ ଅଟୋମେଟିକ୍ କମ୍ ଆସିବ କ୍ରସ୍ ଆନିମାଲର, ସିଏ ତ ପ୍ୟୁରିଟି କମ୍ ରହିବ। ବୋଏରର ପରସେଣ୍ଟେଜ ଯେମିତି ଯେତେ ବେଶୀ ବୋଏରର ପରସେଣ୍ଟେଜ ତା ବଡ଼ିରେ ରହିବ, ପ୍ରାଇସ୍ଟା ବଢ଼ିବ। ଯେମିତି ଆମେ ବୋଏର ବ୍ଲାକ୍ ବେଙ୍ଗଲ କ୍ରସ୍ ଗୁଡ଼ା ସେ ନର୍ମାଲ 400-500 ଟଙ୍କା କେଜିରେ ହେଇଯିବ, ଯେହେତୁ ସିଏ ନର୍ମାଲ ତାର ରହୁଛି। ବାସ୍ ଏତିକି ଅଛି, ୱେଟ୍ ଗେନ୍ଟା ଟିକେ ଆମ ଦେଶୀ ଛେଳିରୁ ବେଶୀ ଆସିବ। ଆମେ ଦେଖିବା ଏପଟେ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଠି ଦୁଇଟି ଛେଳି ଧରିକି ରଖାହେଇଛି ଯେଉଁଗୁଡ଼ାକ କ୍ରସ୍ ବ୍ରିଡ୍ ଅଛନ୍ତି। ୟାକୁ ଭାଇ ଜାଣିବା କେମିତି ଆମେ ଯେ ଏମାନଙ୍କର ବଡି ଷ୍ଟ୍ରକ୍ଚର ଦେଖିକି ଆମେ ଜାଣିବା କେମିତି ଯେ ପ୍ରକୃତରେ ଇଏ କେଉଁ ବ୍ରିଡ୍ର?
ଦେଖନ୍ତୁ, ସର୍ବପ୍ରଥମ ତ ଆମେ ଦେଖିବା ୟାର ବଡ଼ିଟା କେତେ ବଡ଼ ଅଛି, ହେଲା ନା? ଏ ବହୁତ ବଡ଼ ବି ନାହିଁ, ଏପଟୁ ଏପଟୁ ଖାଲି ବ୍ରାଉନ୍ ହ୍ୱାଇଟ୍ ଅଛି, ଠିକ୍ ଅଛି, ଆମେ ବୁଝିପାରିଲେ ବ୍ରାଉନ୍ ହ୍ୱାଇଟ୍।
ମାନେ ବ୍ରାଉନ୍ ହ୍ୱାଇଟ୍ ଅଛି ମାନେ ବୋଏର ସହିତ କ୍ରସ୍ ହେଇଛି।
ବୋଏର ସହିତ କ୍ରସ୍ ଅଛି, କାହିଁକିନା ବୋଏର କ୍ରସ୍ ହେଲେ ବ୍ରାଉନ୍ ହ୍ୱାଇଟ୍ ଆସିବ ବି ମାନେ ନୁହେଁ, ପୁରା ବ୍ଲାକ୍ ବି ଆସିପାରେ, ପୁରା ବ୍ରାଉନ୍ ବି ଆସିପାରେ, ପୁରା ହ୍ୱାଇଟ୍ ବି ଆସିପାରେ, ଆଉ ବ୍ରାଉନ୍ ହ୍ୱାଇଟ୍ ବି ଆସିପାରେ। ତା ଭିତରେ କ'ଣ ଅଛି ନା, ଆମେ ତା ବଡ଼ିର ଲେନ୍ଥଟା ଦେଖିବା। ବହୁତ ଲମ୍ବା ନୁହେଁ, ବୋଏରର ବଡ଼ି ବହୁତ ଲମ୍ବା ଆସେ। ହାଇଟ୍ ବି ଠିକ୍ ଅଛି, କାହିଁକିନା ହାଇଟ୍ ବି ବୋଏରର ବହୁତ ବେଶୀ ନ ରୁହେ, ମାନେ ବହୁତ ବେଶୀ ରୁହେନି, ୟାରି ପରିକା ରୁହେ। ବଟ୍ ଆମେ ଗୋଡ଼ର ମୋଟାଟା ଦେଖିବା। ଦେଖନ୍ତୁ, ଗୋଡ଼ ବହୁତ ପତଳା ଅଛି, ଅଲମୋଷ୍ଟ ବ୍ଲାକ୍ ବେଙ୍ଗଲ ଟାଇପ୍ର।
ସରୁ ଅଛି, ମାନେ ବହୁତ
ବ୍ଲାକ୍ ବେଙ୍ଗଲରୁ ଟିକେ ବେଶୀ ହେଲା, ଯେହେତୁ ବୋଏର ପରସେଣ୍ଟେଜ ହେଲା। ତାପରେ ଆମେ ପଛ ଆଡ଼କୁ ଆସିବା, ଏପଟେ ବୁଲେଇ ଦେ ଆନିମାଲଟାକୁ। ଏପଟେ ଦେଖିବା ତାର, ଏଇ ଦେଖନ୍ତୁ ମୋଟାଇ, ଜଙ୍ଘର ମୋଟାଇ ଗୁଡ଼ା, ମାନେ ବୋଏର ବ୍ଲାକ୍ ବେଙ୍ଗଲରୁ ଟିକେ ବେଟର, ବଟ୍ ପିଓର ବୋଏରରୁ ଟିକେ କମ୍।
ମାନେ ଏଇ ଯୋଉ
ବୋଏର ହେଲେ କ'ଣ ହେବ ନା, ତା ଗୋଡ଼ ଗୁଡ଼ା ପୁରା ମୋଟା ମୋଟା ଆସିବ, ଯେହେତୁ ତାଙ୍କର ମିଟ୍ ପରସେଣ୍ଟେଜ ବେଶୀ ଆସେ ବଡ଼ିରେ। ପଛ ଆଡ଼ୁ ଦେଖିଲେ, ଏପଟୁ ଦେଖିଲେ, ତା ଗୋଡ଼ର ମୋଟାଇ ଦେଖିଲେ, ଏପଟେ ଟିକେ ବୁଲେଇବା। ବୋଏରର ଆଉ ଗୋଟେ ଜିନିଷ ଆସେ, ଏଇ ଜାଗାଟା ବହୁତ ଚଉଡ଼ା ଆସେ।
ଆଚ୍ଛା, ମାନେ ଏଇ ଯୋଉ
ଏଇ ଦୁଇଟା ଗ୍ୟାପ୍, ଦୁଇଟା ଗୋଡ଼ ମଝିରେ ଗ୍ୟାପ୍ ବହୁତ ଆସେ। ଗ୍ୟାପ୍ ଯେତେ ବେଶୀ ରହିବ ଆଉ ଆନିମାଲର ସାମ୍ନାଟା ଯେତେ ଚଉଡ଼ା ରହିବ, ପିଓରିଟି ସେତେ ବେଶୀ ଆସିବ।
ମାନେ ଆମେ ଯୋଉ ଦେଖୁଛୁ ଏଇ ଦୁଇଟା ଗୋଡ଼ ମଝି ସାମ୍ନା ପଟୁ ଯଦି ଆମେ ଦେଖିବା, ଗୋଡ଼ର ଦୁଇଟା ମଝି ପର୍ସନଟା ଚଉଡ଼ା ରହିବ।
ପୁରା ଚଉଡ଼ା ରହିବା ଦରକାର, ହଁ, ଏକ୍ଜାକ୍ଟଲି। ଆମେ ୟା ପରେ ଯେତେବେଳେ ଆଉ କିଛି ଆନିମାଲ ଦେଖିବା ଯୋଉଗୁଡ଼ାର ୟାଠୁ ବେଶୀ ବୋଏର ପରସେଣ୍ଟେଜ ରହିବ, ସେଗୁଡ଼ାରେ ଆମେ ମାର୍କ କରିବା। ଦେଖନ୍ତୁ
ୟାର ଇଏ ପ୍ରକୃତରେ କେତେ ପରସେଣ୍ଟେଜ ଟିକେ କହିଦିଅନ୍ତୁ।
ଗୋଡ଼ ନର୍ମାଲ ରହିଲା, ହେଲା। ଏଇଟା ଦେଖନ୍ତୁ, ଓନ୍ଲି ମାନେ 4 ଇଞ୍ଚ କି 5 ଇଞ୍ଚ କି 3 ଇଞ୍ଚ ଏମିତି ତାର ଗ୍ୟାପ୍ ରହୁଛି। ବଟ୍ ଯେତେ ପିଓରିଟି ଆଡ଼କୁ ଯିବା, ଫିମେଲ୍ ଗୁଡ଼ାର ଗୋଟେ ଗୋଟେ ଫିମେଲ୍ର ଏଇ ଜାଗାରେ ମାନେ ଅଲମୋଷ୍ଟ ଫୁଟେ ଫୁଟେ ଗ୍ୟାପ୍ ରୁହେ, ଗୋଟେ ଫୁଟର।
ମାନେ ଗୋଟେ ଫୁଟର ଗ୍ୟାପ୍ ରହିବ
ଆଉ ମେଲ୍ ହେଲା ମାନେ 1.5 ଫୁଟ ଖଣ୍ଡେ ଗ୍ୟାପ୍ ରହିବ। ମୋ ମେଲ୍ଟା ବି ଆମେ ଦେଖିବା ଯଦି ସୁବିଧା ହେବ, ତାର ମାନେ ଦୁଇଟା ଗୋଡ଼ ମଝିର ଗ୍ୟାପ୍ଟା ଆମେ।
ଆଚ୍ଛା, ତେବେ ଇଏ ଯୋଉ ଆମେ ଦେଖୁଛୁ, ଇଏ ବ୍ଲାକ୍ ବେଙ୍ଗଲ ସହିତ କ୍ରସ୍ ଅଛି, କେତେ ପରସେଣ୍ଟେଜର ଇଏ ବୟ?
ଇଏ ୟାକୁ 93 ପାଖାପାଖିର ମେଲ୍ ୟୁଜ୍ ହେଇଥିଲା ଆଉ ବ୍ଲାକ୍ ବେଙ୍ଗଲ ଫିମେଲ୍ ୟୁଜ୍ ହେଇଥିଲା।
ଆଚ୍ଛା, ତେବେ ରେଜଲ୍ଟ ବର୍ତ୍ତମାନ ଆମେ ଦେଖୁଛୁ ଏ କେତେ ମାସର ଛେଳି ହେବ?
ଇଏ ତ ବର୍ଷେ ହେଇଯିବ, ଇଏ ବି ବର୍ଷେ, ଦୁଇଟା ସାରା ପାଖାପାଖି ସେମ୍ ଏଜ୍ର ହେବେ।
ଇଏ ଓଜନ କ'ଣ ଠିକ୍ ଠାକ୍ ଆସିଛି ଆପଣଙ୍କ ହିସାବରେ?
ହଁ, ବ୍ଲାକ୍ ବେଙ୍ଗଲରୁ ତ ଭଲ ଓଜନ ବଢୁଛି ତାର।
ତେବେ ଆମେ ଆଉ ଟିକେ ଯିବା, ଆଉ କିଛି ୟାଠୁ ଟିକେ ଅଧିକ ପରସେଣ୍ଟେଜ ବାଲା ବୟର ଦେଖିବା।
ୟାଠୁ ଟିକେ ଅଧିକ
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିବୁ କିଛି କ୍ରସ୍ ବ୍ରିଡ୍, ଯୋଉଟାକି ଇଏ ହେଉଛି ଆପଣଙ୍କର ଭାଇ କୋଉ ବ୍ରିଡ୍?
ତୋତାପରି।
ତୋତାପରି। ତୋତାପରି ସହିତ ଆପଣ ବୋଏର କ୍ରସ୍ କରିଥିଲେ। କେବଳ ଆପଣଙ୍କର ବ୍ରାଉନ୍ ଆଉ ହ୍ୱାଇଟ୍ ହେଲେ ସିଏ ବୋଏର ନୁହେଁ, ତାକୁ ବୋଏର କ୍ରସ୍ କରାହେଇଥିଲା। ରେଜଲ୍ଟ ଇଏ, ମାନେ ଇଏ ହେଉଛି ୟାର ଛୁଆ।
ଦେଖନ୍ତୁ, ଷ୍ଟ୍ରକ୍ଚର ବି ଅଲମୋଷ୍ଟ ବୋଏର ପରିକା ଅଛି, ହାଇଟ୍ ବି ମାନେ ଇଏ ଅଛି। ବଟ୍ ଏଇଆ ଅଛି, ଆମେ ବୋଏର କହିବାନି, ମାନେ ପିଓରିଟିରେ କାହିଁ କହିବାନି, ୟାର ଏଇ ଜାଗା ଗୁଡ଼ା ଗ୍ୟାପ୍ କମ୍ ଅଛି ଟିକେ, ମସଲ ପରସେଣ୍ଟେଜ କମ୍ ରହୁଛି।
ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ତୋତାପରି ସହିତ କ୍ରସ୍ କରେଇଲେ, କେତେ ପରସେଣ୍ଟେଜ ବାଲା?
ସେଇ 93ର ମେଲ୍ ଥିଲା ମୋ ପାଖରେ।
93ର ମେଲ୍ ୟୁଜ୍ କରିଥିଲେ ୟାକୁ ଏବଂ ରେଜଲ୍ଟ ଆସିଛି ଏଇ ଛେଳି।
ଏଇ ଛେଳି ଆସିଛି। ୟାକୁ ଯଦି ନେକ୍ସଟ ଜେନେରେସନରେ ଆମେ ଆଉ ଗୋଟେ ସେମିତି ଆଉ ଭଲ ପରସେଣ୍ଟେଜ ବାଲା ବୋଏର ୟୁଜ୍ କରିବା, ୟାର ପରସେଣ୍ଟେଜଟା ଆଉ ଟିକେ ବଢ଼ିଯିବ ଗ୍ରାଜୁଆଲି। ମାନେ ବୋଏର ଜିନ୍ସ ୟା ବଡ଼ିରେ ବେଶୀ ଆସିବେ। ୟାର ଦେଖନ୍ତୁ, ୟାର ବି ଗୋଡ଼ର ବହୁତ ବେଶୀ ମାଂସ ଇଏ ନାହିଁ, ଏଇ ଜାଗାଟା ବି ଏତେ ମାଂସ ନାହିଁ, ଚଉଡ଼ା ନାହିଁ। But colour
ଗୋଡ଼ ବି ସେଇ ହିସାବରେ ମୋଟା ନାହିଁ।
ହଁ, ବଟ୍ ଯିଏ ଜାଣିନି ୟାକୁ ଦେଖିକି ବୋଏର ହିଁ କହିବ।
ହଁ ହଁ ହଁ
କାହିଁକିନା ବଡି ଲେନ୍ଥ ହଉ କି ହାଇଟ୍ ହଉ, ଅଲମୋଷ୍ଟ ବୋଏର ପରୀକ୍ଷା। ବଟ୍ ମିଟ୍ର ଯେଉଁ ବଡ଼ିରେ ଏଟା ମସ୍କୁଲାର ଯେମିତି ଆସନ୍ତି ବୋଏର ଗୁଡ଼ା, ସେଇଟା ଏଇ ଆନିମାଲ ନୁହେଁ। ତ କ୍ରସିଂରେ ବଟ୍ ଏତିକି ଅଛି କି ଆମର ତୋତାପରିରୁ ବେଟର ଆସିବ। ଏଇଟା ଜଷ୍ଟ 1 ଇୟର ଓଲ୍ଡ ଛୁଆ, ତା ମା ଏତିକି ବଡ଼ ହେଇଗଲାଣି।
ମାନେ ରେଜଲ୍ଟ ନିହାତି ଭଲ ଆସିବ।
ନିହାତି ଭଲ ଆସିବ, ୱେଟ୍ ଗେନ୍ ଭଲ ଆସିବ।
ୟା ପରେ ଆପଣ କୋଉ ଛେଳି ଦେଖେଇବେ ଯୋଉଟା କି
ୟା ପରେ ଆମେ ନିମକର ଲାଇନ୍ର ଦେଖିବା। ନିମକର ଲାଇନ୍ ଫିମେଲ।
ଆମେ ଯେତିକି ବର୍ତ୍ତମାନ ସୁଦ୍ଧା ଯେତିକି ଛେଳି ଦେଖିଲୁ, ୟାର ଗୋଡ଼ ସବୁଠୁ ମୋଟା ଅଛି, ମାନେ ତୁଳନାରେ ମୋଟା ଅଛି।
ନା, ୟାଠୁ ବି ମୋଟା ଆସିବ। ହଁ, ଅନ୍ୟ ଅପେକ୍ଷା ଗୋଡ଼ ମୋଟା ରହୁଛି, ପଛ ଜଙ୍ଘ ମୋଟା ରହୁଛି। ଏଇ ଗ୍ୟାପ୍ଟା ବି ଆସନ୍ତୁ ଏପଟେ ଦେଖିବେ, ଏ ଦେଖନ୍ତୁ, ଏଇ ଗ୍ୟାପ୍ଟା ରହୁଛି।
ହଁ ହଁ
ବଟ୍ ଏଟା ଜାଣିବା କେମିତି ନିମକର ଲାଇନ୍? ୟା ହାଇଟ୍ ରୁହେ। ନିମକର ଲାଇନ୍ ଗୁଡ଼ା ଟିକେ ଯୋଉ ଗ୍ରାଉଣ୍ଡରୁ ଏଇ ହାଇଟ୍ଟା, ଏଇଟା ଟିକେ ବେଶୀ ରହିବ। ଏଇଟା ଯଦି ପିଓରିଟି ଆଡ଼କୁ ଯିବ, ୟା ହାଇଟ୍ କମି କମି ଯିବ। ଯେତେ ପିଓରିଟି ରହିବ, ବୋଇର ହାଇଟ୍ କମିଯିବ।
ମାନେ ତଳର ଯୋଉ ଫାଙ୍କାଟା, ସେଇଟା କମି କମି
ତଳର ଫାଙ୍କାଟା କମିବ, ଏଇପଟେ ଲେନ୍ଥଟା ବଢ଼ିବ।
ଆଚ୍ଛା ଆଚ୍ଛା ଆଚ୍ଛା
ବୋଇର ଆପଣଙ୍କର ଏଇ ଲେନ୍ଥଟା ଏଇ ଲେନ୍ଥରୁ ସବୁବେଳେ ବେଶୀ ରହିବ।
ହୁଁ ହୁଁ
ମାନେ ଏଇ ଯୋଉ ହାଇଟ୍ଟା ମାନେ ଲେନ୍ଥରୁ ସବୁବେଳେ କମ୍ ରହିବ।
ଠିକ ଠିକ
ଲେନ୍ଥ ବେଶୀ ହିଁ ରହିବା କଥା। ବୋଏର ଯେତେ ଲମ୍ବା ଏମିତି ହେଇପାରିବେ। ମାନେ ହରାଇଜେଣ୍ଟାଲି ଯେତେ ଲମ୍ବା ହେବେ, ଭର୍ଟିକାଲି ହେଲା ମାନେ ଆପଣ ଜାଣିବେ କି ଯେକୌଣସି ଅନ୍ୟ ବ୍ରିଡରେ develop ହେଇଛି।
ସେ ମାନେ mix ଅଛି।
ହଁ, ମିକ୍ସ ଅଛି।
ହଁ ହଁ
ତ ଇଏ ହେଲା ନିମକର ଲାଇନ୍, ମାନେ ଇଣ୍ଡିଆର ଓଲ୍ଡ ବ୍ଲଡ ଲାଇନ୍। ମାନେ ଯେତେବେଳେ ବୋଏର ଗୁଡ଼ା ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ ହେଲେ ଯେତେବେଳେ 90ରେ, ଏଇ ବ୍ଲଡ ଲାଇନ୍ ବୋଏର ନିମକର ନେଇକି ଆସିଥିଲେ।
ତେବେ ଦର୍ଶକ ବନ୍ଧୁ, ଆମ ପାଖରେ ଆଉ ଦୁଇଟା ଛେଳି ଅଛି। ଏଇ ଯେଉଁ ଛେଳିର କ୍ୱାଲିଟି ବା ପ୍ୟୁରିଟି ବାବଦରେ ଭାଇ ଆପଣଙ୍କୁ ଜଣେଇବେ। ଭାଇ, କୁହନ୍ତୁ, ଇଏ କେଉଁ ମାନେ କେତେ ପରସେଣ୍ଟେଜ ଏବଂ ୟାର ପ୍ୟୁରିଟି କେତେ?
ଏଇ ଯେଉଁ ଫିମେଲ୍ ଗୁଡ଼ା ୟୁଜ୍ ହେଉଛନ୍ତି, ଯେମିତି ଆମେ ନିମକର ଲାଇନ୍ର ଫିମେଲ୍କୁ ଇମ୍ପୋର୍ଟେଡ୍ ମେଲ୍ରେ ୟୁଜ୍ କଲାକୁ ଯେଉଁ ଛୁଆ ଆସନ୍ତି, ଷ୍ଟଡ୍ ଜେନେରେସନ୍ 1 କୁହନ୍ତି ତାକୁ।
ଆଚ୍ଛା ଆଚ୍ଛା
ତ ଇଏ ଷ୍ଟଡ୍ର ଜେନେରେସନ୍ 1ର ଛୁଆ। ୟାର ଦେଖନ୍ତୁ, ମାନେ ଛୋଟ ଛୁଆଟା, ଅଲମୋଷ୍ଟ 5 ମନ୍ଥ 6 ମନ୍ଥ ଏଜ୍ ହେବ।
ଇଏ ମାତ୍ର 5-6 ମାସର ଛୁଆ।
5-6 ମାସର ଛୁଆ। ବଡି ୱେଟ୍ ଅଲମୋଷ୍ଟ 25 ରୁ 27 କେଜି ପାଖାପାଖି ଆସିବ। 5 ମନ୍ଥ ପାଖାପାଖି ଏଜ୍ ହେବ, ବହୁତ ବେଶୀ ଏଜ୍ ନୁହଁ। ତାପରେ ଯେହେତୁ ମୋ ପାଖରେ ଟିକେ ନୂଆ ବି ଅଛନ୍ତି, ଟିକେ ବଡି ୱେଟ୍ ବି ଏତେ ଏବେ ଇଏ ହେଇନି, ନୂଆ କ୍ଲାଇମେଟ୍ରେ ରହିଛନ୍ତି, ନହେଲେ ୱେଟ୍ ଯାହାହେଲେ ବି 30-35 କେଜି ଆସିଯିବା କଥା ଏଇ ଟାଇମ୍କୁ। ତ ଏ ଷ୍ଟଡ୍ର ଜେନେରେସନ୍ 1। ୟାର ଦେଖିବେ ସାମ୍ନାରୁ, ୟାର ଚଉଡ଼ାଟା ବି କେତେ ରହୁଛି। ଏପଟେ ଚଉଡ଼ା ରହୁଛି ଏଇ ଗୋଡ଼ ଦୁଇଟାର, ତାପରେ ପଛ ଗୋଡ଼ର ବି ଇଏଟା ରହୁଛି, ହାଇଟ୍ କମ୍ ରହୁଛି।
ଆଚ୍ଛା, ଇଏ ମଧ୍ୟ ପଛ ପର୍ସନ ମାଂସଳ
ହଁ, ମାଂସ ବେଶୀ ରହୁଛି। ଏଇ ଗ୍ୟାପ୍ଟା ବି ବହୁତ ରହୁଛି, ଗୋଡ଼ ବି ପୁରା ମଜବୁତ ଆସୁଛି।
ଆଚ୍ଛା, ଟିକେ କ୍ଲିୟର କରାନ୍ତୁ ଆମ ଦର୍ଶକମାନଙ୍କୁ ଯେ ଇଏ ହେଉଛି ନିମକର ଯୋଉ ଫିମେଲ।
ଫିମେଲ। ଆଉ ଇମ୍ପୋର୍ଟେଡ୍ ମେଲ୍।
ଇମ୍ପୋର୍ଟେଡ୍ ମେଲ୍, ଆଚ୍ଛା, ମାନେ ଯୋଉଟା ବାହାରୁ ଆସୁଛି ମେଲ୍ ଏବଂ ଆମର ଯୋଉ ଥିଲା
ଯୋଉ ଓଲ୍ଡ ବ୍ଲଡ ଲାଇନ୍ ନିମକରର ଚାଲିଥିଲା, ତା ସହିତ ଯୋଉ ଛୁଆ ଗୁଡ଼ା ହୁଅନ୍ତି, ସେଇଗୁଡ଼ା ଷ୍ଟଡ୍ର ଜେନେରେସନ୍ 1। ତ ଏଇଟା ଫିମେଲ ଛୁଆଟା, ମୁଁ ଫିମେଲ ଦେଖେଇଲି ଯେହେତୁ ମାନେ ଫିମେଲ ମୋ ପାଖରେ ଅଛନ୍ତି ତାର।
ଆଚ୍ଛା, ତାହେଲେ ଇଏ ହେଉଛି ଜେନେରେସନ୍ 1।
ଜେନେରେସନ୍।
ତେବେ ଇଏ?
ସିଏ ଜେନେରେସନ୍, ସେକେଣ୍ଡ ଜେନେରେସନ୍, ମାନେ ହଁ, ମାନେ ଏଇ ଫିମେଲରେ ଯଦି ଆମେ ଅଗେନ୍ ଇମ୍ପୋର୍ଟେଡ୍ ମେଲ୍ ୟୁଜ୍ କରିବା, ତାହେଲେ ସେକେଣ୍ଡ ଜେନେରେସନର ଛୁଆ ଗୁଡ଼ା ଆସିବେ।
ୟାଠୁ ଆଉ ଟିକେ
ସେଇଟା
ନିଶ୍ଚିତ ଭାବରେ ୟାକୁ ଦେଖିଲା ବେଳକୁ ୟାଠୁ ଉନ୍ନତ ଲାଗୁଛି।
ହଁ, ସିଏ ଉନ୍ନତ ରହିବ, ତାର ବଡି ଟିକେ ମାଂସାଳ ଲାଗିବ।
ଭାଇ ସେପଟେ
ଏଇପଟୁ ଦେଖନ୍ତୁ ଆପଣ ବି।
ତେବେ ଏପଟୁ ଦେଖିବା ପାଇଁ ଚାହିଁବି ଦର୍ଶକମାନଙ୍କୁ, ଇଏ ହେଉଛି ଜେନେରେସନ୍ 2।
Second generation stud.
ହଁ, ତେବେ ୟାର ବଡି ଷ୍ଟ୍ରକ୍ଚର ଯଦି ଆମେ ଦେଖିବା, ତାହେଲେ ଆପଣ ଯୋଉ ଭଳି ଭାବରେ କହୁଥିଲେ ଯେ ପଛର ମାନେ ଗୋଡ଼ଟା ବି ଟିକେ ଟିକେ ମୋଟା ରହିବ, ଗୋଡ଼ ଯାକ ଯୋଉ ତାର ମୋଟେଇ ଅଧିକ ରହିବ, ପ୍ଲସ୍ ତାର ଯୋଉ ଛାତି ପୋର୍ସନଟା ଯୋଉଟା, ସିଏ ମଧ୍ୟ ଟିକେ ଅଧିକ ଗ୍ୟାପ୍ ରହିବ।
ଚଉଡ଼ା ରହିବ। ଆଗ ଗ୍ୟାପଟା ଦିଟା ସାରା ଛୁଆ ଏକା ଏଜର। ୟା ପୂର୍ବରୁ ଯୋଉ ଛୁଆ ଦେଖିଲେ ପ୍ଲସ୍ ଇଏ, ଦିଟା ସାରା ଏକା ଏଜର, ବଟ୍ ୟା ୱେଟ୍ ତାଠୁ ଯାହାହେଲେ ବି 4-5 କେଜି ବେଶୀ ଆସିବ, କାହିଁକିନା ପେଟର ବି ଚଉଡ଼ାଟା ଆମେ ଏଇଠୁ ଉପରୁ ଜାଣିପାରିବା ପେଟଟା କେତେ ଚଉଡ଼ା ଅଛି।
ହଁ ହଁ
ସାଇଡ଼ରୁ, ସାଇଡ୍ ଭ୍ୟୁରୁ ଜଣା ପଡୁନଥିବ, ଉପର ଭ୍ୟୁରୁ ଏପଟେ ଜଣା ପଡୁଛି କେତେ ଚଉଡ଼ା ଅଛି।
ଆଚ୍ଛା, ଏମାନଙ୍କ କାନରୁ ଆମେ କିଛି ଜାଣିପାରିବା କି ଯେ ଏମାନେ କେମିତି କ'ଣ?
ନାଇଁ, କାନ ଅଲମୋଷ୍ଟ ଏକା ଟାଇପ୍ର ଆସେ।
ମାନେ ସବୁତକର କାନ ପାଖାପାଖି ସମାନ ହିଁ ଆସେ।
କାନରେ ବହୁତ ବେଶୀ ଅଲମୋଷ୍ଟ ଏକା ଟାଇପ୍ର ହିଁ ଆସେ, କାନରେ ବହୁତ କିଛି ଫରକ ନଥାଏ।
ଆଉ କଲର କିଛି ଫରକ?
କଲରରେ ମାନେ
ଯଦି ଆମେ ଯୋଉ ନିମକର ଲାଇନ ଦେଖୁଥିଲୁ ଆମେ, ସିଏ ଯୋଉ ତାର ବ୍ରାଉନଟା Deep brown।
ତାର ବ୍ରାଉନଟା ଟିକେ ଅଲଗା ରହିବ। ନିମକର ଲାଇନର ଯୋଉ ବ୍ରାଉନଟା ଆସେ, ସେଟା ଟିକେ ଡାର୍କ ରୁହେ। ଆଉ ଯେମିତି ଷ୍ଟଡ୍ ଆଡ଼କୁ ଯିବା, ତାର ବ୍ରାଉନ ଇଏଟା ଟିକେ କମି କମି ଯାଏ। ବହୁତ ଡାର୍କ ରହିବନି, ହାଲକେଇକି ରହିବ। ତାପରେ ଏଇ ଆନିମାଲର ଏବେ ଏତେ ଗ୍ଲେଜିଂ ଆସୁନି। ୱାନ୍ସ ୟାର ଯେଉଁ ଛୁଆ କୋଟ୍ଟା ହଟିଗଲା ପରେ ଯେତେବେଳେ ଆଡଲ୍ଟ କୋଟ୍ଟା ଆସିଯିବ, କାହିଁକିନା ଇଏ ତ ଚୁଟି ଝଡ଼ିଯାଏ, ଆପଣ ବି ଦେଖନ୍ତୁ ଭିଡ଼ିଓରେ ଦେଖୁଥିବେ ରୁମ ସବୁ ଯାଉଛି। ଛୋଟ ଛୁଆର କୋଟ୍ଟା ଯେତେବେଳେ ଚାଲିଯିବ, ଆଡଲ୍ଟ କୋଟ୍ଟା ଆସିବ, ସାଇନିଂ ବି ବହୁତ ବଢ଼ିଆ ଆସିବ, କାହିଁକିନା ଛେଳିଟା ହଁ, ଛେଳିଟା ପୁରା ଗୋଲ ରହିବ ଖାଇ ପିଇକି, ଆଉ FCR ଭଲ ଆସେ।
Glazing କରିବ।
ସେଇ ହିସାବରେ ଗ୍ଲେଜିଂ ବହୁତ ଭଲ ଆସେ ୟାଙ୍କର।
ଆଚ୍ଛା, ମାନେ ଏ ଯୋଉ ଲୁମ ଆମେ ଦେଖୁଛୁ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଛୋଟ ଛୁଆ ବେଳର।
ହଁ, ଇଏ ଛୋଟ ଛୁଆର, ହଁ, ସେ ଝଡ଼ିଯିବ।
ଇଏ ଲୁମ ଝଡ଼ିକି ପୁଣି ନୂଆ ଲୁମ ଆସିବ ଯେତେବେଳେ ବୟସ ଟିକେ ଭଲ ହେଇଯିବ।
ନୂଆ ବାହାରିବ, ସେଇ ଟାଇମ୍ରେ ଏଇ ଛେଳି ମାନେ ଆଉ ଇଏ ରହିବ। ଆଉ ୟାର ଦେଖିବେ ଆପଣ, ହାଇଟ୍ ବେଶୀ ଆସିବନି ଷ୍ଟଡ୍ର।
ଆଚ୍ଛା ହଁ ଯୋଉଟା ପୂର୍ବ ଥର ବି ଆପଣ ସେଇ କଥା କହୁଥିଲେ।
ଯେତେ ଆମେ ପ୍ୟୁରିଟି ଆଡ଼େ ଯିବା, ହାଇଟ୍ ବଟ୍ ଏଇ ଜିନିଷଟା ଆସିବ, ଲେନ୍ଥଟା, ବେକ ଚଉଡ଼ାଟା ଆସିବ, ଏଇ ସବୁ ଚଉଡ଼ା ରହିବ, ବଟ୍ ହାଇଟ୍ଟା ବହୁତ ବେଶୀ ଆସିବନି, ଏମିତିରେ ଆସିବ ଆଉ।
ଲମ୍ବଟା ଅଧିକ। ହୁଁ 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 ତେବେ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଭାଇ ଆପଣମାନଙ୍କୁ ପୁରା ପରିଷ୍କାର ଭାବରେ ବୁଝେଇ ସାରିଥିବେ। ତେବେ ଭାଇ ଗୁଡ଼ାଏ ଜିନିଷ ଜଣାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓରୁ ଆପଣଙ୍କୁ ଚିନ୍ମୟ ଭାଇ ବହୁତ ଗୁଡ଼ିଏ ଜିନିଷ ବୁଝେଇଲେ। ଯେଉଁ ବୋଏରର ପରସେଣ୍ଟେଜ୍ ହିସାବରେ କେବଳ ଆଖି ବୁଜିକି ଆମେ ବୋଏର କିଣିଦେଲେ ହେବନି, ତା ବାବଦରେ ଆମକୁ ଜାଣି ରଖିବା ମଧ୍ୟ ନିହାତି ଜରୁରୀ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।